ଆପଣ ଇଏ ଯେଉଁ ବିଜେଡ଼ିର ସୁନାମିକୁ କେମିତି ଚେକମେଟ୍ ଦେଲେ ଜୟପୁରରେ?
ଚେକମେଟ୍ ମୁଁ ଦେଇନି, ଜୟପୁରବାସୀ ଚେକମେଟ୍ ଦେଇଛନ୍ତି। ଏଇଟା କଂଗ୍ରେସ ଦଳ ନାଁରେ ଭୋଟ ଆସିଛି ସେ କଥା ନୁହଁ। ବିଜେଡ଼ି ଲୋକ ଭୋଟ ଦେଇଛନ୍ତି, ବିଜେପି ଲୋକ ଭୋଟ ଦେଇଛନ୍ତି, କଂଗ୍ରେସ ଲୋକ ବି ସବୁ ଭୋଟ ଦେଇଛନ୍ତି।
ତାହେଲେ ପଏଣ୍ଟ ଟୁ ବି ନୋଟେଡ୍, ତାରାପ୍ରସାଦ ବାହିନୀପତି ମୁହଁକୁ ଦେଖିକି ଭୋଟ ଦେଇଛନ୍ତି।
ନାନାକେ।
ନାନାକେ।
ନାନାକେ, ମୋତେ ନାନାକେ ବୋଲି ଡାକନ୍ତି। ମୁଁ ଯେଉଁଠି ଗଲେ ବି ନାନାକେ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ନାନାକେ। ସେଇ ହିସାବରେ ମୋତେ ଦଳଗତ ନିର୍ବିଶେଷରେ ଇଣ୍ଟେଲେକ୍ଚୁଆଲ ମ୍ୟାଚ୍ଠୁ ଆରମ୍ଭ କରିକି ମୋତେ ସମସ୍ତେ ଭୋଟ ଦେଇଛନ୍ତି।
ତାହେଲେ ଜୟପୁରରେ କଂଗ୍ରେସର ବିଜୟ ହେଇଛି ନା ନାନାକେଙ୍କ ବିଜୟ ହେଇଛି?
କଂଗ୍ରେସ ଓ ନାନାକେ ଉଭୟଙ୍କର ବିଜୟ ହେଇଛି। ଯିଏ ନାନାକେ ସେ କଂଗ୍ରେସ, ନାନାକେ ହେଉଛି ମୁଁ।
କିନ୍ତୁ ଆପଣ ଆପଣଙ୍କ ଭାଷାରେ କହୁଛନ୍ତି ଆପଣଙ୍କୁ ବିଜେଡ଼ି ଲୋକ ଭୋଟ ଦେଇଛନ୍ତି, ଆପଣଙ୍କୁ ବିଜେପି ଲୋକ ଭୋଟ ଦେଇଛନ୍ତି।
ବିଜେଡ଼ି ଲୋକ ଭୋଟ ଦେଇଛନ୍ତି, ବିଜେପି ଲୋକ ଭୋଟ ଦେଇଛନ୍ତି।
ତାହେଲେ ସେଠି କଂଗ୍ରେସଟା ବ୍ରାଣ୍ଡ ନା ନାନାକେଟା ଟ୍ରେଡମାର୍କ?
ନାନାକେ ଅଛି, ଟ୍ରେଡମାର୍କ ଅଛି, ମନା ନାହିଁ।
ତ ଇଏ ବିଜୟ ଆପଣଙ୍କର ନା ଦଳର?
ଉଭୟ। ଦଳ ବି କହିଲେ ତ ଅତ୍ୟୁକ୍ତି ହେବନି, ମୋର ବି କହିଲେ ଅତ୍ୟୁକ୍ତି ହେବ।
କିନ୍ତୁ ଯଦି ଗୋଟିଏ ବାକ୍ୟରେ କୁହାଯାଏ, ଇଏ ଦଳର ନା ଆପଣଙ୍କର ନା ନାନାକେଙ୍କର?
ନାନାକେ।
ନାନାକେ।
ନାନାକେ ଛାଡ଼ିଦେ।
ଜୟପୁରରେ ନାନାକେ ବିଜୟ ହେଇଛି।
ନାନାକେ।
ବାহ, ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ ବିଜେଡ଼ି ବାଜିମାତ କରୁଛି, ଆପଣ ହାତ ଗଣତି 2-4 ଜିତିଛନ୍ତି, ଆପଣ ଜିତିଛନ୍ତି।
ସାଲୁଜା ଜିତିଛି।
ଅଧିପାଣିରେ ଜିତିଛନ୍ତି, ଦିଗପହଣ୍ଡିରେ ଜିତିଛନ୍ତି।
ଅଧିପାଣିରେ ଜିତିଛି। ଦିଗପହଣ୍ଡି ଜିତିଛି।
ଇଏ ବିପର୍ଯ୍ୟୟ ପାଇଁ ଦାୟୀ କିଏ?
ଦେଖନ୍ତୁ, ଏ ବିପର୍ଯ୍ୟୟ ପାଇଁ ଦାୟୀ ହେଉଛନ୍ତି ସିନିୟର ଲିଡର୍ସ।
କେମିତି?
କିଏ ପ୍ରଚାରକୁ ଯାଇନାହାନ୍ତି କୁଆଡ଼େ। ଇଭେନ୍ ପିସି ସଭାପତି ହୁଅନ୍ତୁ କି ଏକ୍ସ ପିସି ପ୍ରେସିଡେଣ୍ଟ ହୁଅନ୍ତୁ, ଏଆଇସିସିର ସେକ୍ରେଟାରୀ ମାନେ ହୁଅନ୍ତୁ, ଯିଏ ବି ହଉ, ପ୍ରଚାରକୁ କିଏ ଯାଇନାହାନ୍ତି।
କିନ୍ତୁ ଗୋଟେ ଜିନିଷ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁଠି କଂଗ୍ରେସର ଦବଦବା ଥିଲା, ଏ ଯେଉଁ ଆପଣଙ୍କର ପରମ ବନ୍ଧୁ ପ୍ରଦୀପ ମାଝୀ ଗଲା ପରେ କିଛି ଫରକ ପଡ଼ିଛି?
କିଛି ଫରକ ପଡ଼ିନି।
ଗୋଟେ ଜିନିଷ ଆପଣ ରୋଚକ କଥା କହିଥିଲେ ଏଥର ଯେ ମୁଁ ଚେୟାରମ୍ୟାନ୍ ଥିବା ପର୍ଯ୍ୟନ୍ତ ମୋ ପରିବାରରୁ କେହି ଚେୟାରମ୍ୟାନ୍ ପ୍ରାର୍ଥୀ ହେବେ ନାହିଁ।
ମୁଁ ଏମ୍ଏଲ୍ଏ ଥିଲା ପର୍ଯ୍ୟନ୍ତ।
ଏମ୍ଏଲ୍ଏ ଥିବା ପର୍ଯ୍ୟନ୍ତ ଯେ କେବଳ ଚେୟାରମ୍ୟାନ୍ ନା ଏମ୍ପି ଏମ୍ଏଲ୍ଏ ବି?
କହିଥିଲି। ମୁଁ ଆଜି ବି କହୁଛି, ମୋତେ ବହୁତ ପ୍ରେସର ହେଲା।
ପରିବାରରୁ ଜଣକୁ ଛିଡ଼ା କରିବା।
ହଁ, ବହୁତ ପ୍ରେସର କରୁଥିଲେ। ମାନେ ଇଣ୍ଟେଲେକ୍ଚୁଆଲ ଯୁବକ ପିଲାମାନେ, କଂଗ୍ରେସ ଲୋକ, ବିଜେଡ଼ି ଲୋକ, ବିଜେପିର କିଛି କହିଲେ ଭାଉଜକୁ ଛିଡ଼ା କର।
ନାନାକେଙ୍କ ସମର୍ଥକ।
ଆମେ ସମସ୍ତେ ନାନାଙ୍କ ସମର୍ଥକ, ଭାଉଜକୁ ଛିଡ଼ା କର, ୱାନ୍ ସାଇଡ଼୍ ଭୋଟ୍ ହେବ। ମୁଁ କହିଲି ସେ ଟେନସନ୍ ନେବାର ନାହିଁ। ପୂର୍ବରୁ ପରିବାର ରାଜନୀତି ହେଉଥିଲା ବୋଲିକିରି ମୁଁ ନିଜେ କହିଛି ମୋ ଭାଇକି ଛିଡ଼ା କରିବି। ଲାଷ୍ଟକୁ ମୋ କକା ବୋଲେ ଆମ ପରିବାର କିଏ ଛିଡ଼ା ହେବନି, ମନା କଲେ।
ଏ ପରିବାର ଭିତରେ ଆଲୋଚନା ହେଲା?
ହଁ, ମୁଁ କହିଲି, ମୁଁ ମୋର ଦାବି ଉପସ୍ଥାପିତ କଲି ମୋ କକା ପାଖରେ, ମୋ ବାପା ପାଖରେ, ଆମ ଭାଇମାନେ ସବୁ ବସିଲୁ ଯେ ମୁଁ ଏଇଥିପାଇଁ ଲଢ଼ିଛି ଯେ ମୋ ପରିବାର କିଏ ହେବନି ବୋଲି ମୁଁ କହିଛି। ଯଦି ମୋ ପରିବାର କିଏ ଛିଡ଼ା ହେବ ତାହେଲେ ମୋତେ ମୁଁ ସେ ଥୁକିଲା ଢୋକିବାର ଅଛି।
ଛେପକୁ ପୁଣି
ଆଉ ଭାଲୁ ବାହିନୀପତିର ଗୋଟେ କମିଟମେଣ୍ଟ ଅଛି, ସେଟା ଓଡ଼ିଶାବାସୀ ଜାଣନ୍ତି। ଥରେ ଯଦି ହଁ କଲା, ଭୁଲଟା ବି ହଁ କରିଦେଇଛି, ସେ ଭୁଲଟାକୁ ପ୍ରମାଣିତ କରିବ ରାଇଟ୍ ପାଇଁ ବୋଲିକିରି। It is a come, I prove it ଯେ is right.
ମାନେ କହିଦେଇଛନ୍ତି, ମାନେ କେବେ ଆଉ ପରିବାର ଲୋକେ ଆପଣ କ୍ଷମତାରେ ଥିବା ପର୍ଯ୍ୟନ୍ତ ଆସିବେ ନାହିଁ।
ନାହିଁ।
ଇଏ ଠିକ୍।
ଇଏ ଠିକ୍। ଜୟପୁରରେ ଆସିବେନି କୌଣସି ପରିସ୍ଥିତିରେ। ଜୟପୁରରେ ମୋ ଭାଇ ଛିଡ଼ା ହେବାର ନାହିଁ।
ସେ କୋରାପୁଟରେ ଛିଡ଼ା ହେଇପାରନ୍ତି।
ସେ କୋରାପୁଟରେ ଛିଡ଼ା ହେଇପାରେ। ଯେହେତୁ କୋରାପୁଟ ଆମ ପରମ୍ପରା, ମୋ ୱାଇଫ୍ ଚେୟାରମ୍ୟାନ୍ ଥିଲା, ମୋ ଭାଇ ଚେୟାରମ୍ୟାନ୍ ଥିଲା, କୃଷ୍ଣ ପାଣିଗ୍ରାହୀ ମୋ ବଡ଼ ଭାଇ, ସେ ଚେୟାରମ୍ୟାନ୍ ଥିଲେ।
ସେଇଥିପାଇଁ ତ ପଚାରୁଛି। ଜୟପୁରରେ ନାହିଁ।
ଜୟପୁରରେ।
ଜୟପୁର ବାହାରେ ରାଜନୀତି କରିପାରନ୍ତି।
ଜୟପୁର ବାହାରେ ରାଜନୀତି।
ସରକାରଙ୍କ ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି, ଯେଉଁ ସ୍କିମ୍କୁ ନେଇକି ସରକାର ଏଥର ଭୋଟ ସାଉଁଟିବା ପାଇଁ ଚେଷ୍ଟା କରିଥିଲେ, ଜାଗା ମିଶନ, ସେ ସ୍କିମ୍ ବିରୋଧରେ ଆପଣ କିନ୍ତୁ କହିଥିଲେ ଏମିତି କିଛି କରିବି ଯେ ସରକାର ସମ୍ଭାଳି ପାରିବେନି।
ଯେଉଁ ସ୍କିମ୍ ତାକେ କରୁଛନ୍ତି ଜାଗା ମିଶନ ଏକଦମ ମୁଁ ତ କହୁଛି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯିଏ ଯେତିକି ଜାଗାରେ ଅଛି, କିଏ ତ ବଡ଼ ଜାଗାରେ ନାହାନ୍ତି, କିଏ 50 କିମ୍ବା 100 ସ୍କୋୟାର ଫିଟ୍, କିଏ 200 ସ୍କୋୟାର, କିଏ 300, ଆଙ୍କେ ଗୋଟେ ପକେଇଛନ୍ତି, କାହାକୁ 15,000, କାହାକୁ 20,000, କାହାକୁ 50,000।
ଜାଗା ମିଶନ,
ସେମାନେ କୁଲିଭୂତି କରି ଖାଉଛନ୍ତି। ଆଙ୍କେ କ'ଣ ପଇସା ଦେବେ, କେଉଁଠୁ ଆଣିବେ ସେମାନେ ପଇସା? ସରକାର ଇଏ ଗୋଟେ ଚାଲ ଭୋଟ ପାଇଁ ଗୋଟେ ବସ୍ତି ବାସିନ୍ଦା। ଦେଖନ୍ତୁ, ଆଜି ଭୁବନେଶ୍ୱରରେ 45% ହେଉଛନ୍ତି ଭୋଟର୍ସ ଭୋଟ ଦେଇଥିଲେ। ଭୁବନେଶ୍ୱରରେ ହେଉଛନ୍ତି 55% ହେଉଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦା କେବଳ ଭୋଟ ଦେଲେ 45%। ଇଣ୍ଟେଲେକ୍ଚୁଆଲ ଲୋକ ତ କିଏ ବଜାରକୁ ଆସିନାହାନ୍ତି, ଭୋଟ ଦେବା ପାଇଁ ଆଇଲେନି। ତା ଅର୍ଥ ଇଣ୍ଟେଲେକ୍ଚୁଆଲ ଲୋକ, ଶିକ୍ଷିତ ଲୋକ, ଚାକିରିଆ ଲୋକ ନବୀନ ବାବୁକୁ ଭଲ ପାଉନାହାନ୍ତି।
ଯାହାଦ୍ୱାରା କି କେବଳ ବସ୍ତି ଲୋକ ପଇସା, ବସ୍ତି ଲୋକ।
କିନ୍ତୁ ନବୀନ ବାବୁଙ୍କ ବିରୋଧରେ ଭୋଟ ବି ଦେଉନାହାନ୍ତି।
ଦେଉନାହାନ୍ତି, ଭୟ, କିଏ ବାହାରିବ ଭୋଟ ଦେବା ପାଇଁ?
ଓଡ଼ିଶାରେ ଇଏ ପରିସ୍ଥିତି।
ଓଡ଼ିଶାରେ ଏ ବର୍ତ୍ତମାନ ସେ ପରିସ୍ଥିତି ଆସିଲାଣି। ଆପଣ ଦେଖିବେ ଭବିଷ୍ୟତରେ ଆହୁରି ଗରିତ କଥାଟା। ମୁଁ ଆଜି ଯାହା କହୁଛି, ପର ମୁହୂର୍ତ୍ତରେ ଲୋକ ରିଏଲାଇଜ୍ କରିବେ। The time will the people will be realize.
କ'ଣ ରିଏଲାଇଜ୍ କରିବେ?
ତ ରାଜ୍ୟର ଅବସ୍ଥା କୋଉ ପର୍ଯ୍ୟନ୍ତ ଗଲାଣି। ଯୁବକମାନେ ନବୀନ ବାବୁ ଆମେ ତମର ଫ୍ୟାନ୍ ଗୀତ ଗାଇଲେ, ପିଠା ଯୋଜନା ଆଣିଲେ, ମା ମାନେ ଏକଦମ ପୁରା ଟାଇଁ ଟାଇଁରେ ଟାଇଁ ଟାଇଁରେ ନାଚିଲେ, ନବୀନ ବାବୁ ଆମେ ତମର ଫୋନ୍ ଆଡ଼ିସା ଫ୍ୟାନ୍।
ଫ୍ୟାନ୍। ଫ୍ୟାନ୍।
ଆଡ଼ିସା ପିଠା ଖାଇଲେ, କାକରା ପିଠା ଖାଇଲେ, ପେଟରେ କେଞ୍ଚୁଆ ହେଇଗଲା, କେଞ୍ଚୁଆ ହେଇଗଲା ପିଠା ଖାଇ ଖାଇ। ସେ ଯୋଜନା କୁଆଡ଼େ ପଡ଼ିଲା ଦୁଶୁନି। ଏବେ କାର୍ଡ଼ ଯୋଜନା ଆଣିଲେ, ସ୍ମାର୍ଟ କାର୍ଡ଼ ଯୋଜନା ଆଣିଲେ, ଯୁଆଡ଼େ ଯିବୁ ସେ ସ୍ମାର୍ଟ କାର୍ଡ଼ ପାଇଁ ଡାକ୍ତରମାନେ କହୁଛନ୍ତି, ନା ଆଜ୍ଞା, ଏ ବଡ଼ ରୋଗ ପାଇଁ ବୋଲିକିରି ଏ କାର୍ଡ଼ କାମ ଦେଇପାରେ, କିନ୍ତୁ ଏ ସାନ ସାନ ରୋଗ ପାଇଁ ହେବନି। ବଡ଼ ରୋଗ କ'ଣ? ଆମର ସିଆଡ଼େ ବଡ଼ ରୋଗ ବୋଲି ଲେପ୍ରସି ବୋଲି ଜାଣିଛନ୍ତି। ଆମେ ଦେଶିଆ ମେସିଆ, ଦେଶିଆ ମରିଆ ଲୋକ, ଆମକୁ ଜଣା ନାହିଁ।
ତ ଭୋଟ କେମିତି ଆସୁଛି ଲୋକଙ୍କୁ ଯଦି ସରକାରଙ୍କ ଯୋଜନା ସୁହାଉ ନାହିଁ?
କହିଲି ପରା, ଏ କାର୍ଡ଼ ଯୋଜନାରେ ଲୋକ ଭୋଟ ପାଏ, ସେମାନେ ପାଇନାହାନ୍ତି। ଭୋଟ ଯେ 1000 1500 ଲେଖେ ଦେବେ, କିଣା ହେବ।
କିଣା ହେଉଛି। ଯଦି 1000 1500 ଟଙ୍କାରେ ବିଜେଡ଼ି ଭୋଟ କିଣୁଛି, ତାହେଲେ ଜୟପୁରରୁ ଆପଣ ଜିତିଲେ କେମିତି? ଆପଣ କେତେ ଟଙ୍କାରେ କିଣିଲେ?
ତିନିଟା ମ୍ୟାରେଜ, ଗୋଟେ ଭଲ ପାଇକିରି ପ୍ରେମ କରିକି ବାହା ହୁଅନ୍ତି, ଗୋଟେ ଜବରଦସ୍ତ ମାଇକାଲାଲ ଭଳିଆ ଉଠେଇକି ନେଇ ବାହା ହୁଅନ୍ତି, ଆଉ ଗୋଟେ ବାପା ମା ଆରେଞ୍ଜ ମ୍ୟାରେଜ କରନ୍ତି।
ତ ଇଏ ବିଜେଡ଼ି ସହିତ ଯେଉଁ ଭୋଟରଙ୍କ ପ୍ରେମ, ଇଏ କେଉଁ କ୍ୟାଟାଗୋରୀ?
ବିଭିନ୍ନ ଜାଗାରେ ଜବରଦସ୍ତ ପଇସା ଦେଇକିରି ଭୋଟ ନିଅନ୍ତି। ବୁଝିଲେ? କେଉଁ କାଁ ଭାଁ ଗୋଟେ ଜିତନ୍ତି, ପ୍ରେମରେ ଜିତନ୍ତି।
କିନ୍ତୁ ଯେତେବେଳେ ସରକାରୀ ଦଳ କିଛି ଭୁଲ କରେ, ସରକାରୀ ଦଳକୁ ଚେକମେଟ୍ ଦେବାର କାମ ହେଉଛି ବିରୋଧୀ ଦଳର।
ବିରୋଧୀ ଦଳ।
ଯେଉଁଟା ତାରା ବାହିନୀପତି ଦେଇଛନ୍ତି, ତ ଅନ୍ୟ କଂଗ୍ରେସ ନେତା କାହିଁକି ଦେଉନାହାନ୍ତି?
କଂଗ୍ରେସର 90% ନେତା ଭୁବନେଶ୍ୱର ରହୁଛନ୍ତି। ଭୁବନେଶ୍ୱରରେ ଜଣ ଜଣଙ୍କ ଚାରିଥର ପାଞ୍ଚଥର ଲେଖା ହାରିଗଲେଣି, ଏରିଆକୁ ଯାଉନାହାନ୍ତି, ଏଇଠି ରହିଛନ୍ତି। ସେମାନେ ଦିଲ୍ଲୀରେ ବଡ଼ ନେତା ହେଇଛନ୍ତି। ଦିଲ୍ଲୀବାଲା ତାଙ୍କୁ ଏକା ଚିହ୍ନିଛନ୍ତି, ଆମକୁ ଚିହ୍ନି ନାହାନ୍ତି।
ଇଏ ହେଉଛି କଂଗ୍ରେସ ଦଳର ହାଲ।
ବୁଝିଲେ? ମୋତେ ଦିଲ୍ଲୀ ନେତା ଚିହ୍ନି ନାହାନ୍ତି। ଆମ
ଆପଣ ବି ଆଗରୁ ଥରେ ଦୁଇଥର ଯାଇଛନ୍ତି ନା? ଥରେ ଦୁଇଥର ଯାଇଛନ୍ତି ନା ଦିଲ୍ଲୀ?
ମୁଁ କେବେ ଏକଲା କୁଆଡ଼େ ଯାଇନି, ଲୋକର ସାଙ୍ଗେ ଯାଇଛି। ହେଲେ ଯେଉଁ ଯାହା ସାଙ୍ଗେ ପ୍ରସାଦ ବାବୁ ସାଙ୍ଗେ ଯାଉଥିଲି, ଜୟଦେବ ଜେନା ସାଙ୍ଗେ ଯାଉଥିଲି, ବୁଝିଲେନି? ଆଉ ନିରଞ୍ଜନ ବାବୁଙ୍କୁ ପିସିସ୍ ପ୍ରେସିଡେଣ୍ଟ କରିବା ପାଇଁ ଯାଉଥିଲି, ନରସିଂହ ଦାଦା ସାଙ୍ଗେ ଯାଇଥିଲି। ଏବେ ତ 3-4 ବର୍ଷ ହେଲା, ଆଉ 4 ବର୍ଷ।
ଏ କରୋନା ପରେ ଆଉ ଯାଇନାହାନ୍ତି?
ନାଇଁ, କରୋନା ଆଗରୁ 2 ବର୍ଷ ଆଗରୁ दिल्ली का लड्डू जो खाया पछताया, दिल्ली का लड्डू जो नहीं खाया वो भी पछताया।
ତେଣୁ ଆଉ ଦିଲ୍ଲୀ ଯାଉନାହାନ୍ତି?
ନାଇଁ, ଦିଲ୍ଲୀ ମତେ ଆଉ
ଆପଣ ପୁରା ଜୟପୁରରେ କନସେନ୍ଟ୍ରେଟ୍ କରିଛନ୍ତି।
ହଁ, ମୁଁ କୋରାପୁଟ।
ସେଇଥିପାଇଁ ସବୁ ଫର୍ମାଟ୍ ମ୍ୟାଚ୍ରେ ଆପଣ ବାଜିମାତ କରୁଛନ୍ତି।
କୋରାପୁଟରେ ରହୁଛି, ଆଉ କ'ଣ?
ଆମେ ବ୍ରେକ୍କୁ ଯିବା, କିନ୍ତୁ ଗୋଟେ ପ୍ରଶ୍ନ ତାରାବୁ, ଏଇ ଯେଉଁ ଆପଣ ନିର୍ବାଚନ ଜିତନ୍ତି, ସତରେ କଂଗ୍ରେସରେ ଥାଇକି ଭଲ କରନ୍ତି ନା କଂଗ୍ରେସ ପାଇଁ ଭଲ କରନ୍ତି?
କଂଗ୍ରେସ ଥାଇକି ବି ଭଲ କରେ, କଂଗ୍ରେସ ପାଇଁ ବି ଭଲ କରେ। ଯଦି କଂଗ୍ରେସ ନାହିଁ, ତାହେଲେ ମୁଁ କିଏ?